ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଅନ୍ତର୍ଗତ ବର୍ତ୍ତଣ୍ଡା ଗ୍ରାମରେ ଘଟିଛି ଅଭାବନୀୟ ଘଟଣା। ଗ୍ରାମର 60 ବର୍ଷ ବୟସ୍କ ଜଣେ ବୃଦ୍ଧ ନଦୀକୁ ଗାଧୋଇବାକୁ ଯାଇ ନିଖୋଜ ହୋଇଥିବାର ସୂଚନା ମିଳିଛି। ବର୍ତ୍ତଣ୍ଡା ଗ୍ରାମର ନବକିଶୋର ଓଝା ନାମକ ବ୍ୟକ୍ତି ନଦୀକୁ ଗାଧୋଇ ଯାଇ ଆଉ ଘରକୁ ଫେରି ନଥିଲେ। ଦୀର୍ଘ ସମୟ ବିତିବା ପରେ ବହୁ ଅପେକ୍ଷା କରି ଘର ଲୋକ ବ୍ୟସ୍ତ ହୋଇ ଆରମ୍ଭ କରିଥିଲେ ଖୋଜାଖୋଜି। ବହୁ ଖୋଜିବା ପରେ ସୁଦ୍ଧା ନବକିଶୋରଙ୍କର କୌଣସି ପତା ନ ମିଳିବାରୁ ଅଗ୍ନିଶମ ବିଭାଗର ସହାୟତା ନିଆଯାଇ ନଦୀରେ ଖୋଜାଖୋଜି କରାଯାଇଥିଲା। ତେବେ ଶେଷ ସୂଚନା ଅନୁଯାୟୀ ନିଖୋଜ ବୃଦ୍ଧଙ୍କର କୌଣସି ପତା ମିଳିନଥିବା ବେଳେ ପରିବାର ଲୋକେ ଗ୍ରାମବାସୀ ଜାରି ରଖିଛନ୍ତି ଖୋଜାଖୋଜି। ସୁକିନ୍ଦାରୁ ଜିଜ୍ଞାସୁ ସାହୁଙ୍କ report, Awaaz Media. Please subscribe Awaaz Media on YouTube and press the bell icon.